ଏଟିଏମ୍ରୁ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପ୍ରମାଣ ନଷ୍ଟ ପାଇଁ ପେଟ୍ରୋଲ ପକାଇ ଜାଳି ଦେଇଛନ୍ତି ଏଟିଏମ୍। ଘଟଣା ଘଟିଛି ଢେଙ୍କାନାଳ ପଞ୍ଚୁପଟି ନିକଟରେ ଥିବା ଏକ ଏଟିଏମ୍ରେ। ପ୍ରଥମେ ଗ୍ୟାସ୍ କଟରେ ଏଟିଏମ୍ କାଟି ଟଙ୍କା ଲୁଟ୍ କରିଥିଲେ, ପରେ ପ୍ରମାଣ ନଷ୍ଟ କରିବା ପାଇଁ ଯାଇ ପେଟ୍ରୋଲ ପକାଇ ଏଟିଏମ୍ ମେସିନ୍କୁ ଜାଳି ଦେଇଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଏଭଳି ଏକ ଘଟଣା ଘଟିଛି। ଖବର ପାଇ ସକାଳୁ ଘଟଣାସ୍ଥଳରେ ପହଞ୍ଚି ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ଫେରାର ଥିବା ଜଣାପଡ଼ିଛି। ଏଟିଏମ୍ରେ କେତେ ଟଙ୍କା ଥିଲା, କେତେ ଟଙ୍କା ଲୁଟ୍ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରମାଣ ନଷ୍ଟ ପାଇଁ ପେଟ୍ରୋଲ ପକାଇ ଜାଳି ଦେଇଛନ୍ତି ଏଟିଏମ୍। ତେବେ ଏଟିଏମ୍ରୁ ଟଙ୍କାକୁ ଲୁଟିଛନ୍ତି ଦୁର୍ବୃତ୍ତ। ସିସିଟିଭିରେ ଯେହେତୁ କଏଦ ହୋଇଥିବ ପୁରା ଘଟଣା, ପରବର୍ତ୍ତୀ ସମୟରେ ପ୍ରମାଣ ନଷ୍ଟ କରିବା ପାଇଁ ପେଟ୍ରୋଲ ପକାଇ ଏଟିଏମ୍କୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଘଟଣା ଘଟିଛି ଢେଙ୍କାନାଳ ପଞ୍ଚୁପଟି ନିକଟରେ ଥିବା ଏକ ଏଟିଏମ୍ରେ। ପ୍ରଥମେ ଗ୍ୟାସ୍ କଟରେ ଏଟିଏମ୍ କାଟି ଟଙ୍କାକୁ ଲୁଟ୍ କରିଥିଲେ, ପରେ ପ୍ରମାଣ ନଷ୍ଟ କରିବା ପାଇଁ ଯାଇ ପେଟ୍ରୋଲ ପକାଇ ଏଟିଏମ୍ ମେସିନ୍କୁ ଜାଳିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତ୍ରିରେ ଏଭଳି ଏକ ଘଟଣା ଘଟିଯାଇଛି। ଖବର ପାଇ ସକାଳୁ ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ଫେରାର ଅଛନ୍ତି। ଏଟିଏମ୍ରେ କେତେ ଟଙ୍କା ଥିଲା, କେତେ ଟଙ୍କା ଲୁଟ୍ କରାଯାଇଛି, ସେ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଯାହା ବର୍ତ୍ତମାନ ସମୟର ବଡ଼ ସୂଚନା କୁହାଯାଉଛି, ଏଟିଏମ୍ରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଧିକ ଆଲୋଚନା କରିବା, ଅମ୍ବିକା ପଟ୍ଟନାୟକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, ଏକ ବଡ଼ ଖବର ଆସୁଛି ଢେଙ୍କାନାଳରେ, କିଭଳି ଭାବରେ ଦୁର୍ବୃତ୍ତମାନେ ଅଧରାତିରେ ଆସିଛନ୍ତି, ଏଟିଏମ୍ରୁ ଟଙ୍କା ଲୁଟ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ଯେଉଁ ସୁରାକ ରହୁଛି ବା ସବୁତ ରହୁଛି ତାକୁ ଲୁଚେଇବା ପାଇଁ ଏଟିଏମ୍କୁ ଜାଳି ଦେଉଛନ୍ତି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। କିଛି ପ୍ରାଥମିକ ସୂଚନା ପୋଲିସ ହାତରେ ଲାଗିଲାଣି କି ଅମ୍ବିକା?
ଦେଖନ୍ତୁ ସୌମ୍ୟ, ଆମେ କହିପାରିବା କି ଯୋଉ ବିଳମ୍ବିତ ରାତିରେ, ଗତକାଲି ବିଳମ୍ବିତ ରାତିରେ ଯୋଉ ପଞ୍ଚୁପଟିରେ ଯୋଉ ଏସବିଆଇ ର ଯୋଉ ଏଟିଏମ ଯୋଉ ଲୁଟ୍ ହେଇଛି ଏବଂ ଲୁଟ୍ ପରେ ପରେ ଦୁର୍ବୃତ୍ତମାନେ ସେଠିକାର ତାର ସମସ୍ତ ପ୍ରମାଣ ନଷ୍ଟ କରିବାକୁ ଏଟିଏମ କୁ ପେଟ୍ରୋଲ ଢାଳି ଜାଳିବା ସହିତ ସିସିଟିଭି କୁ ମଧ୍ୟ ଡ୍ୟାମେଜ କରିଛନ୍ତି। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ, ପୋଲିସ କର୍ତ୍ତୃପକ୍ଷ ସେଠାରେ ତ ପହଞ୍ଚିଛନ୍ତି। ପୋଲିସ ବର୍ତ୍ତମାନ ଯାହା ସୂଚନା ଦଉଛି କି ଏଇ ଲୁଟେରା ନିଶ୍ଚିତ ରୂପେ କିଛି ବାହାର ରାଜ୍ୟର ଲୁଟେରାଙ୍କର ଏଭଳି କାର୍ଯ୍ୟକଳାପ, କାହିଁକି ନା ଏଭଳି କୌଣସି ପ୍ରକାର ଦୃଷ୍ଟାନ୍ତ ଢେଙ୍କାନାଳରେ ଦେଖିବାକୁ ମିଳିନାହିଁ। ତେଣୁ ଗୋଟିଏ ସ୍ୱତନ୍ତ୍ର ଏସଡିପିଓ, ସଦର ଏସଡିପିଓଙ୍କ ଅଧୀନରେ ଗୋଟେ ସ୍ପେଶାଲ ଟିମ୍ ତିନୋଟି ଗଠନ କରାଯାଇକିରି ରାଜ୍ୟ ବାହାରକୁ ଏବଂ ରାଜ୍ୟ ଭିତରେ ତାଙ୍କର ଅନୁସନ୍ଧାନ ଚାଲିଛି ଏବଂ ଜିଲ୍ଲା ପୋଲିସଙ୍କର ଯାହା ଆଶା ରହିଛି କି ନିଶ୍ଚିତ ରୂପେ ଖୁବ ଶୀଘ୍ର ଦୁର୍ବୃତ୍ତମାନଙ୍କ ସନ୍ଧାନ ମିଳିଯିବ। ତା ଅର୍ଥାତ୍ ସେମାନଙ୍କ ହାତରେ କିଛି ନା କିଛି ତଥ୍ୟ ବା କିଛି ନା କିଛି ତାଙ୍କ ହାତରେ ପ୍ରମାଣ ଲାଗିଛି, ଯାହାଫଳରେ ତାକୁ ଆଧାର କରି ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଟଙ୍କା କେତେ ଟଙ୍କା ଯାଇଛି ଏ ସଂକ୍ରାନ୍ତରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଯାହା ଆମେ ଆଲୋଚନା କରୁଥିଲୁ, ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ଯେ 72 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଏଟିଏମ ରେ ଥିଲା। ତେବେ ବର୍ତ୍ତମାନ ସେ ଯୋଉ ଲୋଡ ହେଇଥିଲା, ଏଟିଏମ ଯୋଉ ଟଙ୍କା ଲୋଡ ହେଇଥିଲା ଏବଂ ତାଙ୍କର ଯୋଉ ସିଷ୍ଟମରେ ଯାହା ଇଏ ରହିଛି, କେତେ ଟଙ୍କା ୱିଡ୍ର ହେଇଛି, ଏସବୁ କାଲକୁଲେସନ ଚାଲିଛି ଏବଂ ଆଉ କିଛି ସମୟ ପରେ ଜଣା ପଡିଯିବ ସଠିକ କେତେ ଟଙ୍କା ସେଠୁ ଲୁଟ୍ ହେଇଛି।
ନିହାତି ଭାବରେ ଆଉ କିଛି ସମୟ ପରେ ହୁଏତ ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ବଢ଼ିବ, କେତେ ଟଙ୍କା ଥିଲା, କେତେ ଟଙ୍କା ଲୁଟ୍ ହୋଇଛି, ସେ ବାବଦରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ।